ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ରେମେଡିଜ୍ ଗୋଟେ ଦେଖେଇବି, ଯାହାକି ଯଦି ଆପଣଙ୍କ ସ୍କିନ୍ରେ କୌଣସି ରେମେଡିଜ୍ ଲଗେଇ ସାରିଲା ପରେ କିଛି ବି ଇରିଟେସନ୍ ଆସିଛି, କାହିଁକି ନା ସବୁ ଜିନିଷ ସମସ୍ତଙ୍କ ଫେସ୍ରେ ସୁଟ୍ କରେନି। ବହୁତ ଜଣଙ୍କ ସ୍କିନ୍ର କ୍ୱାଲିଟି ଅଲଗା ଥାଏ। ସ୍କିନ୍ରେ କେଉଁ ଜିନିଷ ସୁଟ୍ କରିବ ନ କରିବ, ସେଇଟା ନିଜେ ହିଁ ଜାଣିଥିବେ। ତେଣୁକରି ଯଦି କୌଣସି ରେମେଡିଜ୍ ଆପଣମାନେ ଏମିତି ୟୁଜ୍ କରିନେଇଛନ୍ତି ଆଉ ଆପଣଙ୍କ ସ୍କିନ୍ରେ ବହୁତ ଜ୍ୟାଦା ଇରିଟେଟ୍ ହେଇଯାଇଛି ବା ସ୍କିନ୍ ଆପଣଙ୍କର ରେଡନେସ୍ ଆସିଯାଇଛି, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ବାହାରୁଛି, ତ ସେଇମାନଙ୍କ ପାଇଁ ଆଜିର ରେମେଡିଜଟି ବହୁତ ହି ବଢ଼ିଆ। ଏମିତି ବି ସମସ୍ତେ ଲଗେଇ ପାରିବେ। ସ୍କିନ୍କୁ ଯଦି ଆଗରୁ ଆପଣମାନେ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏଇ ରେମେଡିଜକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ରେଜଲ୍ଟ ବହୁତ ଭଲ ଆସିବ। କାରଣ ସବୁ ଜିନିଷ ଯଦି ଆମେ ପ୍ରିକସନ୍ ନେଇକି ସବୁ ଜିନିଷକୁ କରିବା, ତାହେଲେ ଆମେ କୌଣସି ଜିନିଷକୁ ଫେସ୍ କରିବାନି, ମାନେ କୌଣସି ପ୍ରୋବ୍ଲେମକୁ ଆମେ ଫେସ୍ କରିବାନି। ତ ଯେଉଁମାନେ କରିନାହାନ୍ତି ସେମାନେ କରିନିଅନ୍ତୁ। ଆଉ ଯେଉଁମାନଙ୍କର ସେମିତି କିଛି ସିଚୁଏସନ୍ ଅଛି, ପିମ୍ପଲ୍ସ ବହୁତ ବାହାରୁଛି, ମୋତେ ଗୋଟେ ଦୁଇଟା ମେସେଜ ଏମିତି ଆସିଥିଲା ଯେ ଫେସ୍ରେ ପିମ୍ପଲ୍ ବହୁତ ବାହାରୁଛି, ତ ସେମାନଙ୍କ ପାଇଁ ବି ଆଜିର ରେମେଡିଜଟି ବହୁତ ବଢ଼ିଆ। ଆପଣମାନେ ରେଗୁଲାର ୟାକୁ କରିପାରିବେ। କାହିଁକି ନା ଏଇ ଯୋଉ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ଅଛି। ତା ସହିତ ଯଦି ଆପଣଙ୍କର ସ୍କିନ୍ରେ ଇରିଟେସନ୍ ହେଇଯାଇଛି, ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଲାଗୁଛି, ଡ୍ରାଏ ହେଲେ ବି ମାନେ ଯଦି ହାଇଡ୍ରେଟ୍ ନାହିଁ ଆମ ସ୍କିନ୍, ତାହେଲେ ବି ବହୁତ ସାରା ପ୍ରୋବ୍ଲେମ୍ ବାହାରେ। କିନ୍ତୁ ସ୍ପେଶାଲ ଗୋଟିଏ ଜିନିଷ ହେଉଛି, ସବୁବେଳେ ମାଇଣ୍ଡରେ ରଖିଥିବେ, କୋଉ ଜିନିଷଟା ଆପଣଙ୍କ ସ୍କିନ୍ରେ ସୁଟ୍ କରେ, ତ ସେଇଟାକୁ ଟିକେ ଆପଣମାନେ ପ୍ୟାଚ୍ ଟେଷ୍ଟ କରିବେ। ପ୍ୟାଚ୍ ଟେଷ୍ଟ ମାନେ ହାତରେ ନୁହେଁ, ପ୍ୟାଚ୍ ଟେଷ୍ଟ ମାନେ ଫେସ୍ର ଗୋଟେ କର୍ଣ୍ଣରରେ କରିବେ। ଯଦି ସେଇ ଜାଗାରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲାନି, ତାହେଲେ ଆପଣ ପୁରା ଫେସ୍ରେ ୟୁଜ୍ କରନ୍ତୁ। କୋଉ କୋଉ ଇନଗ୍ରିଡିଏଣ୍ଟସ୍ ଆପଣମାନେ ପ୍ୟାଚ୍ ଟେଷ୍ଟ କରିବେ, ଅଲରେଡ଼ି ମୁଁ ମୋର ଭିଡ଼ିଓ କରେ, ସବୁ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥିବେ, ତାହେଲେ ଆପଣମାନେ ସେ ଜିନିଷକୁ ଜାଣିପାରିବେ। ଯଦି ସ୍କିପ୍ କରିକି ଦେଖିବେ, ବିଲକୁଲ ବି କିଛି ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ସହଜ ଭିଡ଼ିଓ ଆଉ ବହୁତ କାମରେ ଆସିଲା ଭଳିଆ ଭିଡ଼ିଓଟେ। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ନେଇଯାଇଛି ହଳଦୀ ବେସନ। ବେସନର କ୍ୱାଣ୍ଟିଟି ଯେତିକି, ହଳଦୀର କ୍ୱାଣ୍ଟିଟି ତାର ଅଧା। ତ ଜାଣିଛନ୍ତି, ବେସନରେ ଅଛି ବ୍ଲିଚିଂ ପ୍ରପର୍ଟିଜ, ଯାହା ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିବ। ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଦାଗ ଚିହ୍ନ ହେବା ପାଇଁ ଦେବନି। ଯାହା ବି ଡଷ୍ଟ, ପଲ୍ୟୁସନ ଯାହା ବି ଥିବ ଫେସ୍ରେ, ତାକୁ ବଢ଼ିଆ ଭାବରେ ରିମୁଭ୍ କରିଦେବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଏମିତି ହିଁ ଗ୍ଲୋ କରିବ, ତା ସହିତ ସ୍କିନ୍ରେ ପ୍ରୋବ୍ଲେମ ଦେଖେଇବ ନାହିଁ। ତା ସହିତ ମୁଁ ଏଠି ନେଇଛି ହଳଦୀ। ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ। ଯଦି ଆପଣଙ୍କର ଦାଗ ଚିହ୍ନ, ବ୍ରଣ କିଛି ବି ପ୍ରୋବ୍ଲେମ ଅଛି, ସେ ସବୁକୁ ବି କ୍ଲିୟର କରିଦେବ। ତ ୟାକୁ ଆପଣମାନେ ନର୍ମାଲ ପାଣିରେ ବି ୟୁଜ୍ କରିପାରିବେ। ଯଦି ରେଗୁଲାର ୟୁଜ୍ କରୁଛନ୍ତି, ରୋଜ ୱାଟର ଏମିତି କିଛି ରିକ୍ୱାରମେଣ୍ଟ ନାହିଁ, ନର୍ମାଲ ପାଣିରେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଆଜି ଆମେ ଫେସ୍କୁ ଫାଷ୍ଟ କ୍ଲିନ୍ କରିବା ପାଇଁ ମୁଁ ଏଠି ବେସନ ହଳଦୀର ପେଷ୍ଟକୁ ଫେସ୍ରେ ଲଗେଇବି। ତ ଦେଖନ୍ତୁ, ଯେମିତି ଆପଣମାନେ ନର୍ମାଲି ସବୁ ୟୁଜ୍ କରନ୍ତି ଫେସ୍ ୱାଶ୍, ସେଇ ଟାଇପ୍ର ହିଁ ଆପଣମାନେ ୟୁଜ୍ କରିବେ। ବାହାରକୁ ଯାଇଛନ୍ତି, ଆସିଲା ପରେ ଫେସ୍ ଟ୍ୟାନିଂ ହେଇଯାଇଛି, ବାସ୍ ଖାଲି ଏଇ ପ୍ୟାକ୍ ଲଗାନ୍ତୁ। ଯଦି ଆପଣଙ୍କର ବେଶୀ ଟ୍ୟାନ୍ ହେଇଛି, ତା ପାଇଁ ତ ବହୁତ ସାରା ରେମେଡିଜ୍ ଅଛି। ଯଦି ଆପଣ ରେଗୁଲାର ଆପଣ ସ୍କିନ୍କୁ ଏମିତି ମାନେ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି ବା ସ୍କିନ୍ର କେୟାର ନେଉଛନ୍ତି ରେଗୁଲାର, ତାହେଲେ ଆପଣ ହଳଦୀ ବେସନର ଏଇଭଳିଆ ପେଷ୍ଟ ବନେଇକି ଫେସ୍ରେ ଫେସ୍ ୱାଶ୍ ହିସାବରେ ୟୁଜ୍ କରନ୍ତୁ। ଦେଖିବେ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିଯିବ। ତ ୟାକୁ ଏମିତି 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଭଲସେ ମସାଜ ଦେବେ। ତ ପୁରା ଫେସ୍ରେ ଲଗେଇ ସାରିଲା ପରେ ଆପଣମାନେ ଏମିତି ହାତରେ ଯେମିତି ନର୍ମାଲ ଫେସ୍ ୱାଶ୍ କରନ୍ତି, ଟିକେ ହାତରେ ପ୍ରେସର ଦେଇକି 5 ମିନିଟ୍ସ ଟିକେ ଭଲସେ ମସାଜ କରିବେ। ଏଇଟା ଆମର ମେନ୍ ଭିଡ଼ିଓ ନୁହେଁ, ମାନେ ମେନ୍ ଟପିକ୍ ନୁହେଁ। ୟା ପରେ ଯେଉଁ ରେମେଡିଜଟି ଦେଖେଇବି, ସେଇଟା ହିଁ ହେଉଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏଇଟା ଆମେ ଫେସ୍କୁ ଫାଷ୍ଟ କ୍ଲିନ୍ କରିବା। ତ ଏମିତି ଭଲସେ ମସାଜ କରିକି ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିସାରିଲା ପରେ ଭଲସେ ପୋଛି ଦେଇଛି। ତ ଯେଉଁମାନେ ଫାଷ୍ଟ ରେମେଡିଜ୍ ଦେଖିକି ସ୍କିପ୍ କରିଦେଇଛନ୍ତି, ତ ସେମାନଙ୍କୁ କହିନେଉଛି, ସେଇଟା ମେନ୍ ମାନେ ଆମର ଭିଡ଼ିଓର ମେନ୍ ପାର୍ଟ ନଥିଲା। ମେନ୍ ପାର୍ଟ ହେଉଛି ସେକେଣ୍ଡ ରେମେଡିଜ୍, ଯେଉଁଟାକି ଆମ ସ୍କିନ୍ ପାଇଁ ଯେଉଁଟା ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ସେୟାର କରିଛି, ସେ ପ୍ରୋବ୍ଲେମ୍ ପାଇଁ ଏଇ ରେମେଡିଜଟା ହିଁ ବେଷ୍ଟ। ତ ଏଠି ଦେଖନ୍ତୁ, ମୁଁ ହାତରେ ନେଇଯାଇଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯେଉଁମାନଙ୍କ ସ୍କିନ୍ରେ ସୁଟ୍ କରୁନି ଭିଟାମିନ୍ ଇର କ୍ୟାପସୁଲ୍, ସେମାନେ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ବା ଆମର କୋକୋନଟ୍ ଅଏଲ୍ ନେଇପାରିବେ। ତାପରେ ଆମେ ଏଠି ଆଡ଼୍ କରିବା ଆମର ଆଲୋଭେରା ଜେଲ୍। ଦେଖନ୍ତୁ, ତାପରେ ମେନ୍ ଜିନିଷ ଟି ଟ୍ରି ଏସେନ୍ସିଆଲ ଅଏଲ୍ର 1ରୁ 2 ଡ୍ରପ୍। ୟାକୁ ଭଲସେ ମିକ୍ସ କରିଦେବେ। ଇଏ ଗୋଟେ କ୍ରିମ୍ କନସିଷ୍ଟେନ୍ସିର ହେଇଯିବ।
ଦେଖନ୍ତୁ, ବହୁତ ହି ଲାଇଟ୍ ୱେଟ୍। ଆପଣମାନେ ଏମିତି ସ୍କିନ୍ରେ, ଆଉ ୟାକୁ ଯେହେତୁ ଆମେ ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନେଇଛେ, ଏଇ ଜିନିଷଟା ଆପଣମାନେ ଆଖି ଏରିଆରେ ଲଗେଇବେ ନାହିଁ। ତ ୟାକୁ ଭଲ ଭାବରେ କ'ଣ କରିବେ, ସ୍କିନ୍ରେ 10 ମିନିଟ୍ସ ପୁରା। ଆଉ ଭାବିବେନି ଯେ ଆଲୋଭେରା ଜେଲ୍ ଜଷ୍ଟ ଖାଲି ଲଗେଇଦେବେ। ଏଇ ଯେଉଁ ରେମେଡ଼ିଜଟାକୁ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଭଲସେ ମସାଜ କରିବେ। ପୁରା ହାଲକା ହାତରେ, ଆଖି ଏରିଆକୁ ଲଗେଇବେନି। 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ କରିବେ। ତ ୟାକୁ ବି ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ଆଖି ଏରିଆକୁ ଯେହେତୁ ଆମେ ଆଭଏଡ଼ କରୁଛେ, ତ ମୁଁ ୟା ପୂର୍ବରୁ ଯେଉଁ ମଇଶ୍ଚରାଇଜରଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ରେଗୁଲାର କରନ୍ତୁ। ଆଉ ଏଇ ରେମେଡ଼ିଜଟାକୁ ଆପଣମାନେ ୱିକଲି 3ରୁ 4 ଦିନ କରିପାରିବେ। ଯେଉଁମାନଙ୍କର ସ୍କିନ୍ରେ କିଛି ବି ଇରିଟେସନ୍ ହେଉଛି କୌଣସି ରେମେଡ଼ିଜ୍ ଲଗେଇକି ବା ବାହାରର କୌଣସି କ୍ରିମ୍ ଲଗେଇକି, ସେମାନେ କେବଳ ୟାକୁ ହିଁ ଲଗେଇ ନିଅନ୍ତୁ। ଦେଖିବେ ସେଇ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଶୀଘ୍ର, ଏମିତିକି ୱିଦିନ୍ 15ରୁ 20 ମିନିଟ୍ସ ଭିତରେ ସେ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ତ ଭଲ ଭାବରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ମସାଜ ଦେବା। ତ ଫାଷ୍ଟ ସହିତ ଯଦି ସେକେଣ୍ଡଟା କରୁଛନ୍ତି, ବେଷ୍ଟ ରେଜଲ୍ଟ ପାଇବେ। ଆଉ ଯଦି ଆପଣମାନେ କିଛି ଅନ୍ୟ କିଛି ମାନେ ଆମର କ୍ଲିନ୍ କରିବା ପାଇଁ ଫେସ୍କୁ ଆଉ କିଛି କରିସାରିଛନ୍ତି, ତାପରେ ବି ଏଇ ରେମେଡ଼ିଜଟାକୁ ୟୁଜ୍ କରିପାରିବେ। ତ ଇଏ ଫେସ୍ରେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇଥିପାଇଁ କହିଲି 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ହାତରେ ୟାକୁ ମସାଜ କରିବେ। ତ 10 ମିନିଟ୍ସ ପର୍ଯ୍ୟନ୍ତ ମସାଜ କଲା ପରେ ଇଏ ଫେସ୍ରେ ଧୀରେ ଧୀରେ ଅବଜର୍ଭ ହେଇଯିବ। ଆପଣଙ୍କୁ କିଛି ବି ଫିଲ୍ ହେବନି, ଏମିତି କିଛି ହେଭିନେସ୍ ବି ଲାଗିବନି। ତ ନିହାତି ଭାବେ ଯଦି ଏଇଟାକୁ ଆପଣ ରେଗୁଲାର ତ କରିବେନି, ରେଗୁଲାର ମୁଁ ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି ମଇଶ୍ଚରାଇଜର, ତାକୁ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ୟାକୁ ୱିକଲି 3ରୁ 4 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ସ୍କିନ୍ ଧୀରେ ଧୀରେ ଲାଇଟ୍ ହେବ, ସ୍କିନ୍ ଧୀରେ ଧୀରେ ବ୍ରାଇଟେନ୍ ହେବ, ତା ସହିତ ସ୍କିନ୍ରେ ଦାଗ ଚିହ୍ନ ସବୁ କିଛି ଦୂର ହେଇଯିବ। କିଛି ବି ଇରିଟେସନ୍ ଥିଲେ ବହୁତ ବଢ଼ିଆ କାମ ଦେବ। ଆଉ ଫାଷ୍ଟ ଯେଉଁ ରେମେଡ଼ିଜଟି ଦେଖେଇଲି ଆପଣମାନଙ୍କୁ, ଯଦି ଆପଣମାନେ ଫେସ୍ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆକ୍ନେ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନେ ବେସନ ସହିତ ହଳଦୀ ମିକ୍ସ କରିକି ଫେସ୍ରେ ଭଲସେ ମସାଜ କରନ୍ତୁ। ରୋଜ୍ ୱାଟର ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, ଆପଣମାନେ ସେଠି ନର୍ମାଲ ପାଣି, ମାନେ ଆମର ଯେଉଁ ପିଇବା ପାଣି ବି ନେଇପାରିବେ ଆଉ ତାକୁ ଆପଣମାନେ ରେଗୁଲାର କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ବହୁତ କାମରେ ଆସିବ। ଭଲସେ ଭିଡ଼ିଓ ଗୁଡ଼ିକୁ ଶୁଣିବେ, ତାପରେ ବନେଇବେ ଆଉ ଆପ୍ଲାଏ କରିବେ, ବେଷ୍ଟ ରେଜଲ୍ଟ ପାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।